ଆଉ ମୁଁ ଏଠି ଯେଉଁ ଚିଙ୍ଗୁଡ଼ି ଟିକେ ନାକୁ ରଖିଥିଲି ସେଦିନଠୁ, ସେଇଟାକୁ କରିବି ଏବେ ନା, ସେଥିପାଇଁ କାଟୁଛି ମସଲା ଫସଲା। ଆଖି ପୁରା ଜୋର ଆସି ପଡ଼ିଲାଣି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲ ଥିବେ। ବାବାରେ, କି ଆଖି ପଡ଼ୁଛି! ଏତିକି ଚିଙ୍ଗୁଡ଼ି ଅଛି, ଫ୍ରିଜରେ ଥିଲା, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଏଇଠି ମୁଁ ନେଇଛି କଖାରୁ, ଆଳୁ, ସାରୁ, ବାଇଗଣ, ଗାଜର, ଖମ୍ବ ଆଳୁ, ପିଆଜ, କନ୍ଦମୂଳ ସବୁ ନେଇଛି, ପକେଇକି କରିବି। ଅଦା, ପିଆଜ, ରସୁଣ, ଟମାଟୋ, ବାସ୍ ଏତିକି। ମସଲା କେମିତି କ'ଣ କରୁଛି। ଆଉ ବୁଟ ଡାଲି ଦେଖନ୍ତୁ, ବୁଟ ଡାଲି ଦେଇକି କରିବି। ବୁଟ ଡାଲି ଭିଜେଇକି ରଖିଛି, ଯାଉଛି ପ୍ରେସରରେ ସିଟି ଦେଇଦେଇକି ଜଲ୍ଦି ହେଇଯିବ। ଆରେ, ଥଣ୍ଡା ହେଇଯାଇଛି, ଇଆଡ଼େ ଆଖି ପୋଡ଼ୁଛି ସବୁ ପ୍ରକାର। ଆଉ ମୋ ପୁଅକୁ କ'ଣ ମିଳିଛି ଆପଣମାନେ ଦେଖନ୍ତୁ, ମୁଁ ପଛେ ଦେଖେଇବି ନହେଲେ। ଦେଖିଦିଅନ୍ତୁ, ଦେଖନ୍ତୁ, ଅଙ୍ଗନବାଡ଼ିରେ ମିଳିଛି ଆଉ ଡ୍ରେସ୍ ମିଳିବ। ଏଇଟା ହେଉଛି ଗୋଟେ କଲର୍ ପେନସିଲ୍, ରବର, ପେନ୍ ଆଉ ଗୋଟେ ଖାତାଟେ। ବାବା, ଦେଖେଇଦେଲୁ ସାଙ୍ଗମାନଙ୍କୁ, ଦେଖେଇଦେ, ଏଇ ମୋବାଇଲରେ ଦେଖେଇଦେ।
ଆରେ।
ଏପଟେ, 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 ଏପଟେ ଦେଖା।
ଦେ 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 ଦେ, ଦେଖା ଦେଖା ଦେଖା, ତମେ ସିଧା କର।
ଆଗ ପଟେ ଦେଖାଉଛି। ଏଇଠି, ଏଇଠି ଠିଆ ତୁ, ଏଇଠି ଠିଆ।
ଛିଡ଼ା ଛିଡ଼ା।
ହଁ, ଆର ପଟେ ବୁଲେଇ ଦେ।
ଆରେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ।
ଆରେ ପାପୁ, ଏମିତି ଥା। ଦେଖନ୍ତୁ ଫ୍ରେଣ୍ଡସ୍ କହିଦେ।
ଦେଖନ୍ତୁ।
ମତେ ମିଳିଛି।
ଫ୍ରେଶ ନୁହେଁ ରେ, ଫ୍ରେଣ୍ଡସ୍।
ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ିରେ। ଏଇଟା କଣ ଲାଗିକି ରହିଛି?
ହଁ।
ଆଉ କଣ?
ପଢିବୁ ନା ଧନ? ଧନ, ତୁ ପାଠ ପଢିବୁ ନା ବାବା? ଆରିୟନ ବାବାରେ, ମୋ ଧନ ପାଠ ପଢିବ।
କଣ ପାଇଁ ପାଠ ପଢିବ?
କଣ ପାଇଁ ପାଠ ପଢିବ?
ପାଠ ପଢିବ, ଘୋଡ଼ା ଚଢ଼ିବ।
ହଁ।
ଘୋଡ଼ା, ଘୋଡ଼ା ନା ଫଳ କଣ କହିଲେ ନା ଘୋଡ଼ା?
ଏମିତି କୁହନ୍ତିନି ବାବା।
ଘୋଡ଼ା ମାନେ କଣ?
ହର୍ସ।
ହର୍ସ, ହର୍ସ।
ହଁ।
ମତେ ଗୋଟେ ଛୋଟ ଘୋଡ଼ା ଦରକାର।
ହଉ, ସବୁ ଆଣିବା। ଆଉ କଣ ଦରକାର?
ମତେ ଗୋଟେ ହାତୀଟିଏ ଦରକାର।
ହାତୀ?
ହଁ।
ଆଉ?
ଆଉ ଗୋଟେ ଗଧ।
ଆଉ?
ଆଉ ଗୋଟେ ଡଙ୍କି।
ଡଙ୍କି?
ହଁ।
ଡଙ୍କି ମାନେ କଣ କି?
ଡଙ୍କି ମାନେ ଗଧ।
ଆଉ ହୋ, ଏତେ କଥା। ଆଉ ଲାୟନ ମାନେ କଣ କି ବାବା?
ଲାୟନ ମାନେ ସେ ପଡ଼ା ରାଜା।
ହଁ, ଲାୟନ ମାନେ କଣ?
ରାଜା।
ଲାୟନ ମାନେ କଣ? ଲାୟନ, ଟାଇଗର ମାନେ କଣ?
ବାଘ।
ଆଉ ଲାୟନ ମାନେ ଗୁଡ। ଲାୟନ ମାନେ?
ଗୁଡ।
ହଁ, ମୁଁ କହିଲି ତୁ ଗୁଡ ବୟ। ଆଚ୍ଛା, ଲାୟନ ମାନେ ସିଂହ। ଆଖି ପଡିଲା କି? ଓ, ପଳା ପଳା, ସେପଟେ ପଳା, ଆମେ ପଛେ ପାଠ ପଢିବା। ପିଆଜ କାଟିକି ଆଖି ପଡୁଛି। ତୋର ବି ପଡ଼ିଲାନି? ହଉ ଫ୍ରେଣ୍ଡସ୍, ମୁଁ କାଟିଦିଏ। ହଁ, ଆଜି ଗୁଗୁ ସ୍କୁଲ ଯାଇନି, କାହିଁକିନା ତା ମୁଣ୍ଡ ବିନ୍ଧା ହେଉଛି। କହୁଛି, ମମି, ମୋ ମୁଣ୍ଡ କାହିଁ ଭାରି ଭାରି ଲାଗିଲା। ମୁଁ କହିଲି, ଠିକ୍ ଅଛି, ଯା ନା। ତ ସେ ଯାଇନି, ସେ କ୍ୟାମେରା ଧରିଛି। ନହେଲେ ତ ମୁଁ ନିଜେ ନିଜେ ବନେଇଥାନ୍ତି, ଆପଣମାନଙ୍କୁ ଏତେ ସବୁ ଦେଖେଇ ପାରିଥାନ୍ତି ଏମିତି। ହଉ, ମୁଁ ବନ୍ଦ କରିଦେ, ବନ୍ଦ କରିଦେଇକି ଯା, ମୁଁ କଲାବେଳେ ଦେଖେଇବି। ଫ୍ରେଣ୍ଡ, ସେଠି ମୋର ତେଲ ଟିକେ ଗରମ ହେଇଗଲା, ତ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତେଲରେ ଟିକେ ନେଇଯାଇଥିଲି ଚିନି, ତାପରେ ତେଜପତ୍ର, ଆଉ ଏଠି ଅଛି ଦେଖନ୍ତୁ ଡାଲଚିନି, ଆଉ ଏଇଟା କ'ଣ କି ଅନାରସି ଫୁଲ। ତ ମୁଁ ଖାଲି ଗରମ ହେଇଯାଇଥିଲା ବୋଲି ପିଆଜ ଟିକେ ପକାଇ ଦେଇଥିଲି, ଏବେ ଆଉ ଟିକେ ଦେଇଦେଉଛି। ପବନ ବହୁତ ଜୋର ହେଉଛି, ଝରକାଟା ବନ୍ଦ କରିବାକୁ ପଡ଼ିବ, ନହେଲେ ହେବନି। ବନ୍ଦ କରିଦିଏ ଝରକା। ଏଟା ଖାଲି ରଖା ହେବ, କିଛି ହେବନି। ଝରକା ଦେଇଦେଲି। ଅଦା ରସୁଣ ଛେଚା। ପିଆଜ ଭାଜିଲା ପରେ ଅଦା ରସୁଣ ଦେଇଦେଇଛି ଆଉ ଟମାଟୋ ବି ଦେଇଦେଇଛି। ଏଇଟା ମୋର ସିଝେଇକି ରଖିଦେଇଛି ସବୁ ପରିବା ଆଉ ବୁଟ ଡାଲିକୁ। ତାକୁ 5-10 ମିନିଟ୍ ଖଣ୍ଡେ କଷିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଜି ଦେଖେଇବାର କାରଣ ଏଇଆ ଯେ ମୁଁ ସବୁବେଳେ ହରଡ଼ ଡାଲିରେ ଦୁଇଥର କି ଥରେ ଦେଖେଇଛି। ଏଇଟା ହେଉଛି ବୁଟ ଡାଲିରେ। ମସଲା ପୁରା କଷିଗଲା। ଆକ୍ଚୁଆଲି ଏଥିରେ ନା ଅଦା ଆଉ ରସୁଣ ଛେଚିକି ଦେଲେ ତା'ର ଫ୍ଲେଭର୍ ଭଲ ଆସେ, ମାନେ ଟେଷ୍ଟ ଭଲ ରୁହେ ପେଷ୍ଟ କରିକି ଦେବା ଅପେକ୍ଷା। ମୁଁ କ'ଣ କଲି ନା, ଯେଉଁ ଚିଙ୍ଗୁଡ଼ି ରଖିଥିଲି ତାକୁ ଦେଇ ଦେଇକି କଷିଦେବି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଦେଇଥିଲି, ବାସ୍ ସେତିକି। ଆଉ ଏତିକି ଟିକେ ରଖିଛି। ୟାକୁ କ'ଣ କରିବି ନା, ମାନେ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଲାଷ୍ଟକୁ ଦେବି ଗରମ ମସଲା। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କେହି ବି ସ୍କିପ୍ କରନ୍ତୁନି ପ୍ଲିଜ୍। ମୋତେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଆପଣମାନେ ଜାଣିଛନ୍ତି ବହୁତ ଭଲସେ। ତ ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ପ୍ଲିଜ୍ ଦେଖନ୍ତୁ, ପୁରା ଫୁଲ୍ ଦେଖନ୍ତୁ ମୋ ଭିଡ଼ିଓ। ଠିକ୍ ଦେଖନ୍ତୁ, ହାଫ୍ ହାଫ୍ ସିଝି ଯାଇଛି, ହାଫ୍ କୁକ୍ ହେଇଯାଇଛି। ତ ଆକୁ ବି ପକେଇକି ଏବେ ସେଇଥିରେ କଷିବି। ତ ଯେହେତୁ ଗୋଟେ ହାତରେ କରୁଛି, ଗୁଡୁ ସେପଟେ କ'ଣ ପାଠ ଲେଖୁଛି, ତ ମୁଁ ପକେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ପକେଇଦେଲି। ଆଉ ଟିକେ କସ୍ତୁରୀ ମେଥି ନେଇଯାଉଛି। କସ୍ତୁରୀ ମେଥି ତ ମୋତେ ପର୍ସନାଲି ବହୁତ ପସନ୍ଦ, ସେଥିପାଇଁ ନେଇଗଲି ଟିକେ କସ୍ତୁରୀ ମେଥି। ଆକୁ ଟିକେ କଷିବି, ତାପରେ ପାଣି ଦେବି, ଲାଷ୍ଟକୁ ଗରମ ମସଲା ଆଉ କ'ଣଟା ଆମର ଧନିଆ ପତ୍ର ଏତିକି ପକେଇବି। ବାସ୍, ହେଇଗଲା ଆମର ଚିଙ୍ଗୁଡ଼ି ଡାଲମା। ଅଳ୍ପ ଚିଙ୍ଗୁଡ଼ି ଥିଲା ତ ସେଥିପାଇଁ ଏମିତି କରିଦେଲି। ଆଉ ତାପରେ ଭଲ ଲାଗେ, ସବୁବେଳେ ସେଇ ତରକାରୀ ହେକା ଖାଇବା ଖାଇ ଖାଇ ବିରକ୍ତ ଲାଗୁଛି ନା, ବେଳେବେଳେ ଭଲ ଲାଗେ ସବୁ। ଏଠି ମୁଁ ସେଇଗୁଡ଼ା ଏମିତି ଦର ଦର କରିକି ରଖିଦେଇଛି। ଆଉ କଞ୍ଚା ଲଙ୍କା ଚିରିକି ପକେଇବି, ତିନିଟା ଅଲରେଡ଼ି ପକେଇ ବି ଦେଇଛି ଦେଖନ୍ତୁ। ଆଉ ଏଠି ଧନିଆ ପତ୍ର ନେଇଛି, ଧନିଆ ପତ୍ର ଏବେ ପକେଇକି ଗ୍ୟାସ୍ ବନ୍ଦ କରିଦେବି। ସବୁ ପକେଇକି ଗ୍ୟାସ୍ ବନ୍ଦ କରିଦେବି। ବାସ୍, ହେଇଗଲା ଆମର। ଦେଖନ୍ତୁ, ସେ ଏଇନା ବସିଯିବ, ପୁରା ମୋଟା ହେଇଯିବ। ତ ଏଠି ଆମର କଡ଼େଇ ଟେକିକି ନିଆଁ ହେଇକି ପଳେଇ ଆସୁଛି। ଏବେ ଖାଇବା ଷ୍ଟାର୍ଟ ହେବ। ଟିକେ ରାଗ ହେଇଗଲା।
ଦେଖା ତ ଭଲ ହେଇଛି। ହୁଁ, ଟିକେ ହେଇଛି ଆଉ। ଏଟା କିଛି ଜଣା ପଡୁନି କିଛି।
ଭଲ ଅଛି। ଗୁଡୁ, ଆର୍ୟନ ଦୁଇ ଜଣ ଖାଇସାରିଲେଣି।
ଏ ଡାଲମାଟା ବହୁତ ଦିନ ତଳେ ହେଇଥିଲା ନା?
ହଉ ଫ୍ରେଣ୍ଡସ୍, ଆମେ ଖାଇଦେବୁ, ଆପଣମାନଙ୍କ ସହିତ କଥା ହେବୁ। ଦେଖି ମୋଡ଼ି ଦେବି। ତ ଫ୍ରେଣ୍ଡସ୍, ଆସୁନୁ ମୋ କୋଳକୁ ଆସେ, ଆ ଧନ ଆସୁ। ତ ଫ୍ରେଣ୍ଡସ୍, ଆର୍ୟନକୁ ଏଠି ଜ୍ୱର ହେଇଯାଇଛି, ଦେଖନ୍ତୁ କେମିତି ମୁହଁ ଶୁକେଇଛି। କହୁଛି ମାମା ଟିକେ ମୋଡ଼ି ଦେଲୁ। ବାବା, କ'ଣ କରିଦେବି? ଏ ଧନ, ଧନ। ମାନେ କୁଆଡ଼େ ଆଣେ ମାମା ମେଡ଼ିସିନଟା ତାର। ଦେଖେ, ସେଇଠି ଥିବ, ଜ୍ୱର ଲେଖା ହେଇଛି ସେଇଠି। ମାନେ ସେଇଠି ସେଇ ଯେଉଁ ଫ୍ରିଜ୍ ଉପରେ ଯେଉଁ ର୍ୟାକ୍ଟା। ସୋମୁ ଦୋକାନ ପଳେଇଲେଣି। ଇଏ କାଲି ରାତିରେ ଟିକେ ଆଇସ୍କ୍ରିମ୍ ଖାଇଦେଲା। ତାପରେ କାଲି ଯେଉଁ ଟିଚର୍ସ ଡେ, ଶିଶୁ ଦିବସ ହେଇଥିଲା, ଜ୍ୱର ଲେଖା ହେଇଛି ଟିକେ। ତାକୁ ଟିକେ ଖୁଆଇଦିଏ। ଧାନ ପାଟିରେ କେମିତି ହାତ ଦେଇଛି। ବାବାଲୋ, କେତେ ଜୋରରେ ଦେହ ତାତିଲାଣି। ଏଥିରେ ସେ କଣ ପାଣି ପିଇ ପାରିବ? ବଟଲ ଆଣିଥିଲେ ତାକୁ ଦେଇଦେଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଭଲ, ଗୁଗୁଟା ଜମା ଭଲ ନାହିଁ। ଏଇ ଓ କଣ, ଓ କଣ, ଓ କଣ ମାଡ଼ ଯେ ଚିନି ଆଣେ। ଗୁଡୁଟା ଜମା ଭଲ ନୁହେଁ, ଆର୍ୟନଟା ବହୁତ ଭଲ। ଚିନି, ଏଇ ପାଣି। ମାମା, ଏଇଟା ଟିକେ ଧୋଇଦେବୁ, ଟୋପିଟା ଦେଇଦେବୁ ହେଲା। ବାବା, ଚିନି ଖାଇବୁ ନା ଖାଇବୁନି? ଟିକେ ଧୋଇଦେ ଯା। ଏଇ ପାଣିଟା ବି ନେଇଯା, ଏଇ ପାଣିରେ ଧୋଇଦେ। ଆମର ବି ପାଣି ଆଜି ଆସୁନି। କ'ଣ କରିବା, ଜଣଙ୍କର ଭଲ ହେଲା ବେଳକୁ ଆଉ ଜଣଙ୍କର କ'ଣ ହେଇଯାଉଛି, ମାନେ ଦେହ ଖରାପ। ଗୁଡୁର ଟିକେ ଭଲ ହେଲା ବେଳକୁ ଆର୍ୟନ ହେଇଯାଉଛି। ତାପରେ ମୋତେ ବି ସକାଳୁ ଥଣ୍ଡା ଯେ ଦେହ ଭଲ ଲାଗୁନି, ଏମିତି ସବୁ ଚାଲିଛି। ଆଉ ବିରି ଚାଉଳ ବତୁରେଇ ଦେଇଛି ମୁଁ କାଲି, ଯେହେତୁ ଅଷ୍ଟମୀ, ତ ବିରି ଚାଉଳ ମୋର ପାଣିରେ ପଡ଼ିଛି, ସେଇଟା ଆପଣମାନଙ୍କୁ ଦେଖେଇବି। କ'ଣ ହେଲା ମାମା?
ପାଣି ଟିକେ ଭାଙ୍ଗିଲା ବୋଲି ଟିକେ।
ତ ଦେଖେଇବି। ହଉ, ବାସନ ଫାସନ ବି ଆଜି ଧୁଆ ହେଇନି, ପାଣି ଦେଖିଲା ବେଳକୁ ନାହିଁ। ଦେଖିବା କ'ଣ କେମିତି ହେଉଛି। ରାତିରେ ବିରି ଚାଉଳ ବାଟିବି, ସକାଳେ ପିଠା ହେବ। ମୋ ପିଲାମାନେ ଅଷ୍ଟମୀ ହେବେ ଦୁଇ ଜଣ ଯାକ ନା ବାବା? ଦେଖି, ମୋ ପିଲା କହୁଥିଲା ଗୋଡ଼ ଘଷି ଦେବାକୁ। ବାବା, ଗୋଡ଼ ଘଷି ଦେବାକୁ। ଦେଖି ଉପରେ ରଖିଲୁ। କହୁଥିଲା ମାମା ଟିକେ ଗୋଡ଼ଟା ମୋଡ଼ି ଦେଲୁ କହୁଥିଲା। ଗୁଗୁ ବି ତାକୁ ଘଷି ଘଷି ଦଉ, ଦିଦି ଘଷି ଦଉ, ଦିଦି ବା କେମିତି ହଉଛନ୍ତି।
ମୁଁ ତତେ ସବୁବେଳେ ଦେଖୁଛି।
ଦିଦି ଗୋଡ଼ ମାରନ୍ତିନି ବାବା, କେତେ ଦୁଷ୍ଟ।
ମୁଁ ତତେ ସବୁବେଳେ ଦେଖୁଛି। ମମି, ଦେହ ପୁରା ନିଆଁ।
ନିଆଁ ବା, ତାତିକି ଅଛି ତଥାପି କି। ବାବାରେ, ଏ ବାବା, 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 ଟିକେ ହାଇ କରିଦେଲୁ ମୋ ଧନ। ହାଇ ହାଇ ହାତରେ। ମୋ ପୁଅକୁ କାଲି ଅଙ୍ଗନବାଡ଼ିରେ ଡ୍ରେସ୍ ମିଳିବ ନା ବାବା? ଅଙ୍ଗନବାଡ଼ିରେ କାଲି କ'ଣ ଦେବେ?
ଆଉ ଜୋତା ବି ମିଳିବ।
ଅଙ୍ଗନବାଡ଼ିରେ ଆଉ କ'ଣ ଦେବେ? ଆଉ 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 ତୋତେ ତ ଜୋତା ଦେବେ, ପୁଣି ଚପଲ ଦେବେ, ଆଉ ପୁଣି କ'ଣ ଦେବେ? ସବୁ ଦେବେ ତୋତେ। ସୁଜ୍ ଗୋଟେ ଦେବେ କହୁନୁ, ଚପଲ ଗୋଟେ, ସୁଜ୍ ଗୋଟେ, ଜୋତା ଗୋଟେ, ସବୁ ତ କହିଦେବୁ। ଆଉ ସ୍ଲିପର ଗୋଟେ।
ସ୍ୟାଣ୍ଡେଲ ଗୋଟେ।
ହଁ, ସବୁ ତୋତେ ଦେବେ। ଆଉ